ଚାଇନାର ରାଷ୍ଟ୍ରଦୂତ ଜୁ ପେଇହୋଙ୍ଗ ଗୁରୁବାର ଆମେରିକାକୁ ଦାଦାଗିରି ଅଭିଯୋଗ କରି କହିଛନ୍ତି ଯେ ଆମେରିକା ମୁକ୍ତ ବାଣିଜ୍ୟରୁ ବହୁ ଲାଭ ଉଠାଇଛି, କିନ୍ତୁ ଏବେ ଟାରିଫକୁ ବାର୍ଗେନିଂ ଚିପ୍ସ ଭାବରେ ବ୍ୟବହାର କରୁଛି। ସ୍ୱାଧୀନ ଥିଙ୍କ ଟ୍ୟାଙ୍କ ଚିନ୍ତନ ରିସର୍ଚ୍ଚ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଚାଇନା ଭାରତ ସହ ଦୃଢ଼ତାର ସହିତ ଠିଆ ହେବ ଏବଂ ଉଭୟ ଦେଶ ଏସିଆରେ ଅର୍ଥନୈତିକ ବିକାଶର ଦୁଇଟି ଇଞ୍ଜିନ୍ ଅଟନ୍ତି। ରାଷ୍ଟ୍ରଦୂତ ଜୁ କହିଛନ୍ତି, ଆମେରିକା ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଛି ଏବଂ ଆହୁରି ଅଧିକ ଟାରିଫ ଲଗାଇବାକୁ ଧମକ ଦେଇଛି। ଚାଇନା ଏହାର ତୀବ୍ର ବିରୋଧ କରୁଛି। ଏଭଳି କାର୍ଯ୍ୟ ସାମ୍ନାରେ ଚୁପ୍ ରହିବା କେବଳ ଦାଦାଗିରିକୁ ପ୍ରୋତ୍ସାହନ ଦେବ। ଚାଇନା ବିଶ୍ୱ ବାଣିଜ୍ୟ ସଂଗଠନର ମାଧ୍ୟମରେ ବହୁପାକ୍ଷିକ ବାଣିଜ୍ୟ ବ୍ୟବସ୍ଥାକୁ ସମର୍ଥନ କରିବା ପାଇଁ ଭାରତ ସହିତ ମିଳିତ ଭାବରେ କାମ କରିବ। ସେ ଆହୁରି କହିଛନ୍ତି ଯେ ଅନ୍ତର୍ଜାତୀୟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେଉଛି, ତେଣୁ ଚାଇନା ଓ ଭାରତ ଭଳି ବଡ଼ ବିକାଶଶୀଳ ଦେଶମାନଙ୍କୁ ଏକଜୁଟ ହୋଇ ପରସ୍ପର ସହଯୋଗ କରିବା ଉଚିତ। ଚାଇନା ଓ ଭାରତର ବନ୍ଧୁତା ଏସିଆ ପାଇଁ ଲାଭଦାୟକ। ଆମେ ଏସିଆରେ ଅର୍ଥନୈତିକ ବିକାଶର ଦୁଇଟି ଇଞ୍ଜିନ୍। ଭାରତ ଓ ଚାଇନାର ଐକ୍ୟ ସମଗ୍ର ବିଶ୍ୱ ପାଇଁ ଲାଭଦାୟକ ବୋଲି ରାଷ୍ଟ୍ରଦୂତ କହିଛନ୍ତି। ଦକ୍ଷିଣ ଏସିଆର ଏହି ଦୁଇ ଦେଶ ମିଳିତ ଭାବରେ ବିଶ୍ୱ ସ୍ଥିରତା ବଜାୟ ରଖିବା ପାଇଁ କାମ କରିବା ଜରୁରୀ ବୋଲି ସେ ମତ ଦେଇଛନ୍ତି। ଭାରତ ଓ ଚାଇନାର ଦାୟିତ୍ୱ ରହିଛି ଯେ ସମାନ ଓ ସୁବ୍ୟବସ୍ଥିତ ବହୁମୁଖୀ ବିଶ୍ୱକୁ ପ୍ରୋତ୍ସାହନ ଦେବାରେ ନେତୃତ୍ୱ ନେବା ବୋଲି ଜୁ କହିଛନ୍ତି। ବାଣିଜ୍ୟ ସମ୍ପର୍କିତ କଥା ଉଠାଇ ସେ କହିଛନ୍ତି ଯେ ସମସ୍ତ ଭାରତୀୟ ଉତ୍ପାଦ ଚାଇନା ବଜାରରେ ସ୍ୱାଗତ ଏବଂ ଉଭୟ ଦେଶ ମଧ୍ୟରେ କୌଶଳଗତ ପାରସ୍ପରିକ ବିଶ୍ୱାସ ବଢ଼ାଇବା ଦରକାର। ଆମେ ପରସ୍ପର ସନ୍ଦେହ ଏଡ଼ାଇବା ଉଚିତ। ଉଭୟ ଦେଶ ପରସ୍ପରର ପାର୍ଟନର, ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ଆମେ ଆଲୋଚନା ମାଧ୍ୟମରେ ମତଭେଦକୁ ସମାଧାନ କରିବା ଉଚିତ। ସେ ଆହୁରି କହିଛନ୍ତି କି ଆମେ ଚାଇନା ବଜାରରେ ଅଧିକ ଭାରତୀୟ ଉତ୍ପାଦକୁ ସ୍ୱାଗତ କରିବୁ। ଭାରତର IT, software ଓ ବାୟୋମେଡିସିନରେ ପ୍ରତିଯୋଗିତାମୂଳକ ସୁବିଧା ରହିଛି, ଯେତେବେଳେ ଚାଇନା ଇଲେକ୍ଟ୍ରୋନିକ୍ ଉତ୍ପାଦନ, ଭିତ୍ତିଭୂମି ନିର୍ମାଣ ଓ ନୂଆ ଶକ୍ତି କ୍ଷେତ୍ରରେ ଦ୍ରୁତ ବିସ୍ତାର କରୁଛି। ଯଦି ଏହି ଦୁଇ ବଡ଼ ବଜାର ସଂଯୁକ୍ତ ହୁଏ, ତେବେ ଏକ ଯୋଡ଼, ଏକ ମିଳିତ ଦୁଇରୁ ବଡ଼ ପ୍ରଭାବ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଚାଇନାର ରାଷ୍ଟ୍ରଦୂତଙ୍କର ଏହି ମନ୍ତବ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଦିଲ୍ଲୀ ଗସ୍ତ ସମୟରେ ହୋଇଥିବା ବୈଠକ ପରେ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଶେଷରେ ଏସୀୟ ନେତାମାନଙ୍କ ବୈଠକ ପାଇଁ ଚାଇନା ଗସ୍ତ କରିବାର ବି ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।